ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନ ନବମ ଅଧ୍ୟାୟର ଆମ ପରିବେଶ ଚାପ୍ଟରର ବହିରେ ଥିବା ସବୁଗୁଡ଼ାକ ପ୍ରଶ୍ନର ଉତ୍ତରକୁ। ଓକେ, ତ ଗୋଟେ ଭିଡ଼ିଓରେ କମ୍ ସମୟ ମଧ୍ୟରେ ଆମେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତରକୁ ସାରିଦେବା। ଓକେ, ତ ଚାଲନ୍ତୁ ଏବେ ଦେଖିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି, ପରିସଂସ୍ଥାର ଗାଠନିକ ଉପାଦାନର ଏକ ବିବରଣୀ ଦିଅ। ତାମାନେ ଏଠି ପଚରାଯାଉଛି ଯେ ପରିସଂସ୍ଥା କାହାକୁ କାହାକୁ ନେଇକି ଗଠିତ। ଓକେ, ତ ଯଦି ପରିସଂସ୍ଥାର ଉପାଦାନକୁ ଆମେ ଦେଖିବା, ତାହେଲେ ପରିସଂସ୍ଥା ମୋଟ ଉପରେ ଚାରିଟି ଉପାଦାନକୁ ନେଇକି ଗଠିତ। ଓକେ, ଚାରିଟି ଉପାଦାନ। ଚାରିଟି ଉପାଦାନରୁ ଆମେ ପ୍ରଥମରେ ଦେଖିବା କ'ଣ କ'ଣ ନା ଆମର ଅଜୈବିକ ଉପାଦାନ, ତାପରେ ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ତାମାନେ ଅଜୈବିକ ଆଉ ଜୈବିକ ଆମେ ଦୁଇ ପ୍ରକାରରେ ଦେଖିଲେ। ତ ପରିବେଶରେ ଥିବା ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗୁଡ଼ିକ ଗଠିତ ହୋଇଥାଏ। ପୁଣି ସେଇ ଯେଉଁ ଅଜୈବିକ ଉପାଦାନ ଗୁଡ଼ାକ ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ଯେଉଁଗୁଡ଼ାକ ଜଳବାୟୁ ଆଉ ଏହାକୁ ନିୟନ୍ତ୍ରଣ କରୁଥିବା କାରକ, ସେ ଗୋଟିଏ ଭାଗ, ଯେମିତିକି ଆମର ତାପମାତ୍ରା ଆଉ ଆର୍ଦ୍ରତା। ଠିକ୍ ସେମିତି ପୋଷକ ଚକ୍ରରେ ଭାଗ ନେଉଥିବା ଅଜୈବିକ ପଦାର୍ଥ, ଯେମିତିକି ଆମର CNSP, ତାମାନେ କାର୍ବନ, ନାଇଟ୍ରୋଜେନ୍, ସଲଫର ଆଉ ଫସ୍ଫରସ୍। ଠିକ୍ ସେମିତି ଆମର ଶରୀର ଗଠନକାରୀ ଜୈବିକ ଆଉ ଅଜୈବିକ ଉପାଦାନ, ଯେମିତିକି ଆମର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏଗୁଡ଼ାକ ସବୁ। ଓକେ, ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ସ୍ୱପୋଷୀ ବା ସ୍ୱଭୋଜୀ ବିଷୟରେ ଏଠି ଲେଖା ହେଲା। ଓକେ, ତାପରେ ଆମର ଯେଉଁମାନେ ଭକ୍ଷକ ଗୋଷ୍ଠୀରେ ଅଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ଏଠି ଲେଖା ହେଲା। ତାପରେ ଆମର ଅପଘଟକମାନଙ୍କ ବିଷୟରେ ଏଠି ଲେଖା ହେଇଛି। ଆପଣ ଦେଖି ଦେଖି ରେଡ଼ି ହେଇଯିବେ। ଓକେ, ଖାତାରେ ଲେଖିଦେବେ, ଖାତାରେ ଲେଖିକି ରେଡ଼ି ହେଇଯିବେ। ତାପରେ ଆମେ ପରବର୍ତ୍ତୀ ଆମର 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ରହିଛି, ଖାଦ୍ୟ ଶୃଙ୍ଖଳ ଓ ଏହାର ମହତ୍ଵ ଆଲୋଚନା କର। ଖାଦ୍ୟ ଶୃଙ୍ଖଳ, ଶୃଙ୍ଖଳ ମାନେ କ'ଣ? ଶୃଙ୍ଖଳ ମାନେ ଚେନ୍। ଚେନ୍ ମାନେ କ'ଣ? ଆମେ ସବୁ ବେକରେ ପିନ୍ଧୁଛୁ, ଚେନ୍ ବୋଲି କୁହାଯାଏ। ତାମାନେ ଗୋଟାକୁ ଗୋଟେ ଗୋଟାକୁ ଗୋଟେ ଯେଉଁଠି ଲାଗିକି ରହିଥାଏ ତାକୁ ଚେନ୍ ବା ଶୃଙ୍ଖଳ ବୋଲିକି କୁହାଯାଏ। ତ ଖାଦ୍ୟର ମଧ୍ୟ ଗୋଟେ ଶୃଙ୍ଖଳ ରହିଛି। ଖାଦ୍ୟର ଶୃଙ୍ଖଳ ମାନେ କ'ଣ? ଯେମିତିକି ଆମର ପରିସଂସ୍ଥାରେ ସବୁଜ ଉଦ୍ଭିଦ ହେଉଛି ଆମର ପ୍ରାଥମିକ ସ୍ତର, ତାପରେ ତାକୁ ଯିଏ ଖାଉଛି ତାକୁ ତୃଣଭୋଜି କୁହାଯାଏ, ତୃଣଭୋଜିକୁ ଯିଏ ଖାଇଲା ତାକୁ ମାଂସାଶୀ କୁହାଗଲା। ଏଇଭଳିଆ ଯେଉଁ ଆମର ଗୋଟେ ଖାଦ୍ୟ ଶୃଙ୍ଖଳ ବା ଚେନ୍ ହେଇକି ଅଛି, କାହାକୁ କିଏ ଖାଉଛି, କାହା ଉପରେ କେଉଁ ସ୍ତର ରହିଛି, ତାକୁ ଆମର ଖାଦ୍ୟ ଶୃଙ୍ଖଳ ବୋଲିକି କୁହାଯାଏ। ତ ଏଠି ବାକି ସବୁ ରହିଲା, ଆପଣ ଆକୁ ଦେଖିକି ଖାତାରେ ଲେଖିବେ। ତାପରେ ଖାଦ୍ୟ ଶୃଙ୍ଖଳର ମହତ୍ଵ ପୁଣି କ'ଣ? ମହତ୍ଵ କ'ଣ? ମହତ୍ଵ ହେଉଛି ଏହା ଖାଦ୍ୟ ଉପାଦାନ ଓ ପ୍ରବାହ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠୁଥିବା ସମ୍ପର୍କ ସମ୍ବନ୍ଧରେ ସୂଚନା ଦିଏ। ସମ୍ପର୍କ ମାନେ କ'ଣ? କାହା କାହା ଭିତରେ ମଧୁର ସମ୍ପର୍କ ଥାଏ ଆଉ କାହା କାହା ଭିତରେ ଗୋଟେ ଡରି ଯାଉଥିବା, ଯେମିତିକି ହରିଣକୁ ବାଘ ସବୁବେଳେ ଖାଏ, ତାମାନେ ହରିଣ ଆଉ ବାଘ ଭିତରେ ସମ୍ପର୍କ କ'ଣ ସମସ୍ତେ ଜାଣିଛନ୍ତି। ଏଇ କଥା ଏଠି ଲେଖା ହେଇଛି। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ରହିଛି, ଜୀବମଣ୍ଡଳର ଗଠନ ଓ ଉପାଦାନ ବର୍ଣ୍ଣନା କର। ଜୀବମଣ୍ଡଳର ଗଠନ କେମିତି ଆଉ ତାର ଉପାଦାନ କ'ଣ ସବୁ ଅଛି। ଆମେ କ'ଣ ପ୍ରଥମେ ଯଦି ଆମେ ଗଠନ କଥା ଦେଖିବା, ତାହେଲେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜଳର ଉତ୍ସକୁ ଜଳମଣ୍ଡଳ ବୋଲିକି କୁହାଯାଏ। ଏଠି ଆମକୁ ଜୀବମଣ୍ଡଳ ପଚରାଯାଇଛି। ଜୀବମଣ୍ଡଳ ଭିତରେ ଆମର କ'ଣ କ'ଣ ଆସୁଛି ମୁଁ ସେଟା ଆପଣମାନଙ୍କୁ କହିବି। ତ ପ୍ରଥମେ ଆମେ ଦେଖିବା ଜଳମଣ୍ଡଳ। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜଳର ଉତ୍ସକୁ ଜଳମଣ୍ଡଳ କୁହାଯାଏ। ଏହି ମଣ୍ଡଳ ସମୁଦ୍ର, ହିମ ପ୍ରବାହ, ନଦୀ, ହ୍ରଦ, ପୁଷ୍କରିଣୀ, ଝରଣା ଓ ଭୂତଳ ଜଳକୁ ନେଇକି ଗଠିତ। ୟାକୁ ଆମେ କ'ଣ କହିବା? ଜଳମଣ୍ଡଳ ବୋଲିକି କହିବା। ଠିକ୍ ସେମିତି ଆମର କ'ଣ ଅଛି? ତାପରେ ବାୟୁମଣ୍ଡଳ ଅଛି। ବାୟୁମଣ୍ଡଳ ମାନେ ଯେଉଁଠି ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ ସବୁ ରହିছে, ଉଦ୍ଜାନ, ସବୁ ପ୍ରକାର ଗ୍ୟାସ୍ ଅଛି, ତାକୁ ଆମର ବାୟୁମଣ୍ଡଳ ବୋଲି ମଧ୍ୟ କୁହାଯାଏ। ତାପରେ ଆମର ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କହିଲେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ ଗଠିତ। ଓକେ, ତାପରେ ଆମର ପରବର୍ତ୍ତୀ ହେଲା ଜୀବମଣ୍ଡଳ। ଜୀବମଣ୍ଡଳ କେଉଁଟା ନା ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ। ମାନେ ଯେଉଁ ସବୁଗୁଡ଼ାକୁ ବ୍ୟବହାର କରିକି ଯେଉଁଠି ଜୀବମାନେ ତାଙ୍କର ଜୀବନକୁ ଧାରଣ କରିକି ବଞ୍ଚି ରହନ୍ତି, ତାକୁ ଜୀବମଣ୍ଡଳ ବୋଲିକି କୁହାଯାଏ। ତାପରେ ଏହି ଜୀବମଣ୍ଡଳ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଏବଂ ଜୈବ ସଂଗଠନର ସର୍ବୋଚ୍ଚ ସ୍ତର। ଏହାର ମୁଖ୍ୟ ଉପାଦାନ ହେଉଛି କ'ଣ କ'ଣ? ସମସ୍ତ ଜୀବଙ୍କ ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ। ଓକେ, ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନରେ ପଚରାଯାଇଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା ଆଲୋଚନା କର। ଆମେ କ'ଣ ଆଲୋଚନା କରିବା ନା ପରିସଂସ୍ଥାରେ ଶକ୍ତି। ଶକ୍ତି ମାନେ କ'ଣ? ଏଇ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଯେ ପରିସଂସ୍ଥାରେ ଆମର ସବୁଜ ଉଦ୍ଭିଦ ହେଉଛି ପ୍ରାଥମିକ ସ୍ତର, ଯାହାକୁ କି ଆମେ ଆମର ପରବର୍ତ୍ତୀ ସ୍ତରରେ ଯିଏ ସବୁଜ ଉଦ୍ଭିଦକୁ ଖାଇଲା ତାକୁ ପ୍ରାଥମିକ ଭକ୍ଷକ ବୋଲି କୁହାଗଲା। ତ ସେଇ ଯେଉଁ ସେମାନଙ୍କ ଭିତରେ କିଏ କାହାକୁ ଖାଇଲେ କେତେ ଶକ୍ତି ମିଳୁଛି, ସେଇ କଥା ଏଠି ପଚରାଯାଇଛି। ତ ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ସୂର୍ଯ୍ୟଙ୍କର ଏହି ଶକ୍ତି ଉତ୍ପାଦକ, ତାପରେ ତୃଣଭୋଜୀ, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2 ତଥା ଶୀର୍ଷ ଭକ୍ଷକଙ୍କ ନିକଟରେ ଖାଦ୍ୟ ଜରିଆରେ ପହଞ୍ଚିଥାଏ। ତ କେମିତି ପହଞ୍ଚିଥାଏ ନା ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ସ୍ୱପୋଷୀ, ସ୍ୱପୋଷୀ ମାନେ ଆମର ସବୁଜ ଉଦ୍ଭିଦ, ସେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରେ ସୂର୍ଯ୍ୟଙ୍କ ଠାରୁ ଶକ୍ତି ମାନେ ତାପ ଶକ୍ତି ଗ୍ରହଣ କରିକି। ତେଣୁ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହେଲା, ତାପରେ ସ୍ୱପୋଷୀ ପାଖକୁ ଗଲା ଏବଂ ତାପରେ ସମସ୍ତ ଭକ୍ଷକ ଆଉ ଅପଘଟକମାନଙ୍କ ଭିତରେ ସିଧାସଳଖ ଏକ ଦିଗରେ ହୋଇଥାଏ। ଏକ ଦିଗରେ ହୋଇଥାଏ ମାନେ କ'ଣ? ଆମର ସୂର୍ଯ୍ୟଙ୍କର ପ୍ରଥମେ କିରଣ, ତାକୁ ଆମର କିଏ ନେଲା ନା ଆମର ଯେଉଁଟାକି ସବୁଜ ଉଦ୍ଭିଦ ନେଲେ। ତାପରେ ସବୁଜ ଉଦ୍ଭିଦକୁ ଯିଏ ଖାଇଲା ତାକୁ ଆମର ପ୍ରାଥମିକ ଭକ୍ଷକ ବୋଲି କୁହାଗଲା। ତାମାନେ ଚିନ୍ତା କରନ୍ତୁ, ସବୁବେଳେ ସୂର୍ଯ୍ୟଙ୍କ ଠାରୁ ହିଁ ସବୁଜ ଉଦ୍ଭିଦକୁ ଶକ୍ତି ଯାଇଥାଏ, ସବୁଜ ଉଦ୍ଭିଦରୁ ପ୍ରାଥମିକ ଭକ୍ଷକ ପାଖକୁ ଶକ୍ତି ଯାଇଥାଏ, କିନ୍ତୁ କେବେ ହେଲେ ଓଲଟା ଦିଗରେ ଆଉ ପ୍ରବାହିତ ହୁଏନି। ମାନେ ପ୍ରାଥମିକ ଭକ୍ଷକ ଠାରୁ ଶକ୍ତି ପୁଣି କେବେ ହେଲେ ସବୁଜ ଉଦ୍ଭିଦକୁ ଆସେନି, କିମ୍ବା ସବୁଜ ଉଦ୍ଭିଦର ଶକ୍ତି କେବେ ହେଲେ ସୂର୍ଯ୍ୟଙ୍କ ପାଖକୁ ଯାଏନି। ସେଇଥିପାଇଁ ବୋଲିକି ଆମର ପରିସଂସ୍ଥାରେ ଯେଉଁ ଶକ୍ତିର ପ୍ରବାହ ଏକତରଫା, ଓକେ, ମାନେ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। ତାମାନେ ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି, ସୂର୍ଯ୍ୟ କିରଣରୁ ଆମର ସବୁଜ ଉଦ୍ଭିଦ ତାଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି, ତାପରେ ସେମାନଙ୍କ ଠାରୁ ପ୍ରାଥମିକ ଭକ୍ଷକ ତାର ଖାଦ୍ୟ ଗ୍ରହଣ କରେ, ତାପରେ ଦ୍ୱିତୀୟ ଭକ୍ଷକ ତାର ଖାଦ୍ୟ ଗ୍ରହଣ କରେ, ତାପରେ ଶୀର୍ଷ ଭକ୍ଷକ ତାର ଖାଦ୍ୟ ଗ୍ରହଣ କରେ, ଆଉ ପରିଶେଷରେ ଅପଘଟକମାନେ ବାୟୁମଣ୍ଡଳରେ ଅପଘଟନ କାର୍ଯ୍ୟ କରିଥାନ୍ତି। ଏଇ ଯେଉଁ ପ୍ରକ୍ରିୟା ଆମେ ଏପଟେ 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 ନେଲେ, ଏ ପ୍ରକ୍ରିୟା କେବେ ହେଲେ ପୁଣି ଥରେ ଏମିତି ଫେରିକି ଏଇପଟେ ଦେଇକି ଏଇପଟେ ଆସିକି ଏଠି ପହଞ୍ଚେ ନାହିଁ। ଓକେ, ତାପରେ ଯିବା 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବର ପ୍ରଶ୍ନରେ ଅମ୍ଳଜାନ ଚକ୍ର ବିଷୟରେ ଆଲୋଚନା କର ବୋଲି ପଚରାଯାଇଛି। ତ ଏଠୁ ପଢ଼ିଲେ ଆପଣଙ୍କର ଆରାମରେ ମନେ ରହିବ। ଦେଖିଦେବେ ଭଲ ଭାବରେ, ଆଗ ପଢ଼ିଦେବେ, ତାପରେ ଖାତାରେ ଲେଖିଦେବେ, ଖାତାରେ ଲେଖିକି ରେଡ଼ି ହେଇଯିବେ। ଆଉ ଏଠି ଯେଉଁ ଏଇ ଯେଉଁ ଫ୍ଲୋ ଡାଇଗ୍ରାମଟା ରହିଛି, ଏଇ ଫ୍ଲୋ ଡାଇଗ୍ରାମଟାକୁ ଯେତେ ପ୍ରାକ୍ଟିସ୍ କରିକି ୟାକୁ ଯେତେ ମନେ ରଖିବେ, ସେପଟେ ପ୍ରଶ୍ନ ଉତ୍ତର ନ ଘୋଷିଲେ ମଧ୍ୟ ଏଇଟା ମନେ ଥିଲେ ଲେଖି ହେଇଯିବ। ଓକେ, ତେଣୁ ନିହାତି ଭାବରେ ଏଇଟାକୁ ଆଗ ମନେ ରଖିବେ, ଏଇଟା କରିବା ପାଇଁ ଅଭ୍ୟାସ କରିବେ, ପରୀକ୍ଷାରେ ଏଇ ଚିତ୍ରଟାକୁ ମଧ୍ୟ କରିବେ। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଅଙ୍ଗାରକର ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀର ମାଧ୍ୟମରେ ଚକ୍ରାକାର ପ୍ରବାହ ପ୍ରକ୍ରିୟା ବର୍ଣ୍ଣନା କର। ଇଏ ମଧ୍ୟ ଆମର ସେଇଭଳିଆ ଗୋଟିଏ ସହଜ ପ୍ରଶ୍ନ। ଆର ମଧ୍ୟ ଏଇ ଯେଉଁ ଚିତ୍ରକୁ ମନେ ରଖିଦେବେ, ଆଗ ଚିତ୍ରଟାକୁ ପ୍ରାକ୍ଟିସ୍ କରିବେ, ନିଜ ଖାତାରେ କରିବାକୁ ଚେଷ୍ଟା କରିବେ, ଯେକୌଣସି ଜାଗାରେ କରିବାକୁ ଚେଷ୍ଟା କରିବେ, ତାପରେ ଏତକ ଆରାମରେ ମନେ ରହିବ। ତାପରେ ଯାଇକି ଦେଖିବା ଜଳ ମାଧ୍ୟମରେ ଅଙ୍ଗାରକ ଚକ୍ରାକାର ପ୍ରବାହକୁ କେମିତି ବର୍ଣ୍ଣନା କରିବା। ଏ ମଧ୍ୟ ସେଇଭଳିଆ ପ୍ରଶ୍ନ, ୟାକୁ ବି ରେଡ଼ି ହେଇଯିବେ। ତାପରେ ଦେଖିବା ଆମର ସି ପ୍ରଶ୍ନକୁ। ସି ପ୍ରଶ୍ନରେ ପଚରାଯାଉଛି, ବାୟୁମଣ୍ଡଳ ମାଧ୍ୟମରେ ଅଙ୍ଗାରକର ଚକ୍ରାକାର ପ୍ରବାହ ବର୍ଣ୍ଣନା କରିବା, ତ କରିଦେବେ। ତାପରେ ଆମର ଡିରେ ରହିଛି ଜୀବ ଶରୀର ମାଧ୍ୟମରେ ଅଙ୍ଗାରକର ଚକ୍ରାକାର ପ୍ରବାହ, ତାକୁ ବି ଆମେ ବର୍ଣ୍ଣନା କରିବା। ଏଇଟା କେବଳ ଚିତ୍ର ମାଧ୍ୟମରେ ହିଁ ବର୍ଣ୍ଣନା କରିଦେବେ, ତାପରେ ତଳେ ଯାହା ଲେଖା ଲେଖିବାର ଅଛି ଲେଖିବେ। ତାପରେ ଆମେ 7 ନମ୍ବରରେ ଦେଖିବା, ସଂକ୍ଷେପରେ ଉତ୍ତର ଆସିଗଲା ଆମର।
ସଂକ୍ଷେପ ଉତ୍ତର କ'ଣ ନା ପରିସଂସ୍ଥାରେ ଅପଘଟକଙ୍କର ଭୂମିକା କ'ଣ ବୋଲି ପଚରାଯାଉଛି। ତ ନିହାତି ଭାବରେ ଆମର ପରିସଂସ୍ଥାରେ ଅପଘଟକମାନେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, କାହିଁକିନା ସେମାନେ ବିଭିନ୍ନ ପ୍ରକାର ମୃତ ପ୍ରାଣୀ, ଉଦ୍ଭିଦ ଆଉ ସେମାନଙ୍କ ଶରୀରରୁ ନିଷ୍କାସିତ ବର୍ଜ୍ୟ ଜୈବବସ୍ତୁ ଉପରେ ନିର୍ଭର କରୁଥିବାରୁ ଉତ୍ପାଦକ ଓ ସମସ୍ତ ପ୍ରକାର ଭକ୍ଷକଙ୍କର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ଓ ବାୟୁମଣ୍ଡଳରେ ମିଶିଯାଏ। ଯଦି ଆମର ଅପଘଟକମାନେ ଏ କାର୍ଯ୍ୟ କରିନଥାନ୍ତେ ବା ଅପଘଟନ କାର୍ଯ୍ୟ କରିନଥାନ୍ତେ, ତାହେଲେ ଆମର ପରିସଂସ୍ଥାରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପୂର୍ଣ୍ଣ ହେଇକି ରହିଥାନ୍ତା। ତେଣୁ ପରିସଂସ୍ଥାରେ ଅପଘଟକଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ତାପରେ ଏବେ ଆମେ 7ର ଖ ପ୍ରଶ୍ନକୁ ଦେଖିବା। 7ର ଖରେ ପଚରାଯାଉଛି ଜୈବ ପରିବର୍ଦ୍ଧନ କ'ଣ, ଏଥିଯୋଗୁଁ ଆମର କି ଅସୁବିଧା ହେଉଛି? ଓକେ, ତ ଜୈବ ପରିବର୍ଦ୍ଧନ କ'ଣ ନା କୋଷ ମଧ୍ୟରେ ଜମା ହୋଇ ରହୁଥିବା ବିଷାକ୍ତ ପଦାର୍ଥ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲିର ବିଭିନ୍ନ ସ୍ତର ଦେଇ ଏହାର ଶୀର୍ଷ ଭକ୍ଷକଠାରେ ପହଞ୍ଚିଲା ବେଳକୁ ଏହାର ପରିମାଣ ବହୁଗୁଣିତ ହୋଇଯାଏ ଓ ପ୍ରାଣୀର ସହନ ଶକ୍ତିର ବାହାରକୁ ଚାଲିଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର କାରଣ ହୋଇଥାଏ। ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ ବୋଲିକି କୁହାଯାଏ। ଓକେ, ତାପରେ ଏଥିପାଇଁ କ'ଣ କ'ଣ ଅସୁବିଧା ହେଉଛି, କ'ଣ କ'ଣ ନା ଜୈବ ପରିବର୍ଦ୍ଧନ ଯୋଗୁଁ ଆମେ ଖାଉଥିବା ଭାତ, ରୁଟି, ଶାଗ, ପନିପରିବା, ଫଳ, ମାଛ, ମାଂସ ପରି ଖାଦ୍ୟ, ଥଣ୍ଡା ପାନୀୟ ଓ କ୍ଷୀର ପ୍ରଭୃତିରେ ରହିଥିବା କୀଟନାଶକ ଆମ ଶରୀରରେ ବର୍ଦ୍ଧିତ ପରିମାଣରେ ଜମା ହେଉଛି, ଫଳରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ଭଲ ଭାବରେ ରେଡ଼ି ହେବେ। ତାପରେ ଆମର ଗ ପ୍ରଶ୍ନ ହେଉଛି ଖାଦ୍ୟ ଜାଲି କହିଲେ କ'ଣ ବୁଝ। କ'ଣ ନା ପରିବେଶରେ ଗୋଟିଏ ପ୍ରକାର ଖାଦ୍ୟକୁ ଅନ୍ୟ ପ୍ରକାର ଅନେକ ପ୍ରକାର ପ୍ରାଣୀ ଖାଆନ୍ତି। ଯେପରି ଘାସକୁ ଝିଣ୍ଟିକା ଖାଏ, ସେମିତି ଘାସକୁ ଠେକୁଆ ବି ଖାଏ, ହରିଣ ମଧ୍ୟ ଘାସ ଖାଇକି ବଞ୍ଚେ। ଅନ୍ୟପକ୍ଷରେ ଖାଦକ, ଖାଦକ ମାନେ ଯିଏ ଖାଏ, କେବଳ ଗୋଟିଏ ପ୍ରକାର ଖାଦ୍ୟ ଉପରେ ନିର୍ଭର ନ କରି ଅନେକ ପ୍ରକାର ଖାଦ୍ୟ ଖାଇ ବଞ୍ଚେ। ଯେପରି ମଣିଷ ତୃଣଭୋଜୀ ହୋଇପାରେ, ମାଂସାଶୀ ହୋଇପାରେ ବା ସର୍ବଭୋଜୀ ମଧ୍ୟ ହୋଇପାରେ। ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରି ଛନ୍ଦି ହୋଇ ରହିଥାନ୍ତି। ଏହାକୁ ଖାଦ୍ୟ ଜାଲି ବୋଲିକି କୁହାଯାଏ। ଓକେ, କାହିଁକି ନା ଗୋଟିଏ ପ୍ରକାର ଖାଦ୍ୟକୁ ବହୁତ ଜଣ ଖାଆନ୍ତି। ତାପରେ ଘ ପ୍ରଶ୍ନରେ ପଚରାଯାଇଛି କ'ଣ ନା ଇକୋଲୋଜିକାଲ ପିରାମିଡ଼ କ'ଣ, ଏହା କି କି ପ୍ରକାରର? ଆମର ଇକୋଲୋଜିକାଲ ପିରାମିଡ଼ କ'ଣ ନା ଚାର୍ଲସ ଏଲ୍ଟନ 1927 ମସିହାରେ ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି ଦେଖିଲେ ପରିସଂସ୍ଥାରେ ଉତ୍ପାଦକମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ଓ ତୃତୀୟକ ଭକ୍ଷକ ତଥା ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ସବୁଠାରୁ କମ୍। ଏମାନଙ୍କୁ ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ କ୍ରମରେ ସଜାଇ ରଖିଲେ ଏକ ପିରାମିଡ଼ ଆକାର ଧାରଣ କରିଥାଏ। ଏହାକୁ ସେ ଇକୋଲୋଜିକାଲ ପିରାମିଡ଼ ବୋଲି କହିଲେ। ଓକେ, ତାମାନେ ଆମର ସବୁଠାରୁ ନିମ୍ନରେ ରହିଲେ କିଏ ନା ଉତ୍ପାଦକମାନେ ରହିଲେ, ଆଉ ସବୁଠାରୁ ଶୀର୍ଷରେ ଆମର କିଏ ରହିଲେ ନା ଯେଉଁମାନେ ଆମର ଶୀର୍ଷ ଭକ୍ଷକ। ତ ଏମାନେ ବହୁତ ପରିମାଣରେ ଅଛନ୍ତି, କିନ୍ତୁ ଏମାନେ କମ୍ ପରିମାଣରେ ଅଛନ୍ତି। ତ ଆମର ଉତ୍ପାଦକ ଠାରୁ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତାପରେ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଗଲେ ତାର ଆକାର ଗୋଟେ ପିରାମିଡ଼ ପରି ହେଇଥାଏ, ଆଉ ତାକୁ ଇକୋଲୋଜିକାଲ ପିରାମିଡ଼ ବୋଲିକି କୁହାଯାଏ। ତାପରେ ଏହା କି କି ପ୍ରକାରର ଏଠି ରହିଛି, ଆପଣ ଆକୁ ଦେଖିକି ରେଡ଼ି ହେବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା ୱ ପ୍ରଶ୍ନ। ୱ ପ୍ରଶ୍ନରେ ଅଛି ପରିସଂସ୍ଥାରେ ସମସ୍ଥିତି କିପରି ସମ୍ଭବ ହୁଏ? ତ ଏଇଟା ହିଁ ବହୁତ ସହଜ ପ୍ରଶ୍ନ ଏଠି ଅଛି, ଆ ବିଷୟରେ ଆଉ ଡିସ୍କସନ୍ କରିବାନି। ତାପରେ ଆଗକୁ ଯିବା, ଚ ପ୍ରଶ୍ନ ଦେଖିବା। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଚରେ ଅଛି କ'ଣ ନା 10% ନିୟମ କ'ଣ ବୁଝାଅ। 10% ନିୟମ କ'ଣ ନା ତାପଗତି ବିଜ୍ଞାନର ଦ୍ୱିତୀୟ ଅନୁଯାୟୀ ଯେକୌଣସି ଦ୍ୱିତୀୟ ତାପଗତି ବିଜ୍ଞାନ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ। ଆର୍ ଏଲ୍ ଲିଣ୍ଡେମାନ ନାମକ ଜଣେ ପରିବେଶବିତ୍ 1942 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି 10% ନିୟମ ପ୍ରଣୟନ କରିଥିଲେ। ଏହି ନିୟମ ଅନୁସାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେବ। ଏହି କ୍ରମରେ ମାଂସାଶୀ କ୍ରମ 1ରେ 1 କ୍ୟାଲୋରି ଓ ମାଂସାଶୀ କ୍ରମ 2 ଠାରେ ମାତ୍ର 0.1 କ୍ୟାଲୋରି ଶକ୍ତି ମିଳିଥାଏ। ଏଥିରୁ ଜଣାଯାଏ ଯେ ପରିବେଶରେ ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ଓ ଶେଷ ସ୍ତରରେ ସବୁଠାରୁ କମ୍ ଶକ୍ତି ମିଳିଥାଏ। ଓକେ, ତ ସବୁଠାରୁ ଅଧିକ ଶକ୍ତି କାହା ପାଖରେ ରହିଲା ନା ତୃଣଭୋଜୀ ପାଖରେ, ଆଉ ସବୁଠାରୁ କମ୍ ଶକ୍ତି କାହା ପାଖରେ ରହିଲା ନା ଯେଉଁଟାକି ଭକ୍ଷକର ଶେଷ ସ୍ତର ସେଇଠି। ତାପରେ ଆମର 6 ପ୍ରଶ୍ନରେ ଅଛି ପରିସଂସ୍ଥା କହିଲେ କ'ଣ ବୁଝ? ବହୁତ ସହଜ, ଏଠୁ ରେଡ଼ି ହେବେ। ତାପରେ ଆମର 8 ନମ୍ବର ପ୍ରଶ୍ନ ଆସିଲା ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ କ'ଣ ନା ପ୍ରଥମେ ଅଛି ଆମର ଜୈବ ଅବନମିତ ଅକ୍ଷମ ବର୍ଜ୍ୟ। ଓକେ, ତ ଏଇଟା ଆମର କ'ଣ ଏଠି ଅଛି, ଏଠୁ ଦେଖି ଦେଖି ଲେଖିବେ। ତେବେ ଟିକେ ଝାପ୍ସା ଦେଖୁଛି, ଟିକେ ଭଲକି ଦେଖିଦେବେ। ପେପର ଉପରେ ପାଣି ପଡ଼ିଯାଇଥିଲା, ସେଇଥିପାଇଁ ଏମିତି ହେଇଛି। ତାପରେ ଆମେ ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ ରହିଛି ଜୈବ ଅବନମିତ କ୍ଷମ ବର୍ଜ୍ୟ। ଓକେ, ସେଇଟା କ'ଣ? ଜୈବ ଅବନମିତ ଅକ୍ଷମ ବର୍ଜ୍ୟ, ଏଇଟା ଜୈବ ଅବନମିତ କ୍ଷମ ବର୍ଜ୍ୟ। ଦୁଇଟା ଯାକ ସହଜ ଅଛି, କିଛି କଷ୍ଟ ନାହିଁ, ତ ଏଠୁ ରେଡ଼ି ହେଇଯିବେ। ତାପରେ ଆମର ଗ ପ୍ରଶ୍ନରେ ମଧ୍ୟ ରହିଛି କଳ୍ପବୃକ୍ଷ, ଇଏ ମଧ୍ୟ ଆମର ବହୁତ ସହଜ। ତାପରେ ଆମର ଅମ୍ଳ ବର୍ଷା ଅଛି, ଇଏ ବି ସହଜ, ଏଥିରେ ବୁଝିବାର କିଛି ନାହିଁ, ତେଣୁ ଏଠୁ ଦେଖି ଦେଖି ଆପଣ କେବଳ ଖାତାରେ ଲେଖିବେ ଆଉ ରେଡ଼ି ହେବେ। ତାପରେ ଆମର ସବୁଜ କୋଠରୀ ପ୍ରଭାବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ଆକୁ ଟିକେ ଡିସ୍କସନ୍ କରିଦେବା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଏବଂ ସବୁଜ କୋଠରୀ ଗ୍ୟାସର ପରିମାଣ ବୃଦ୍ଧି ପାଇବାରୁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଥାଏ। ଏହାକୁ ସବୁଜ କୋଠରୀର ପ୍ରଭାବ କୁହାଯାଏ, ଯାହାକି ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂର କାରଣ ଅଟେ। ବିଶ୍ୱ ତାପନ ଯୋଗୁଁ ସମୁଦ୍ରର ଜଳପତନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଜଳବାୟୁରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି। ତାପରେ ଆମର ପରବର୍ତ୍ତୀ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ଓଜନର ଛିଦ୍ର ସ୍ତର। ସେଇ ଓଜନ ସ୍ତର ଆମର ବାୟୁମଣ୍ଡଳରେ ସବୁ ବିଭିନ୍ନ ପ୍ରକାର ଯେଉଁ ବାସନା ଜିନିଷ ବ୍ୟବହାର କରୁଛନ୍ତି, ତା ପ୍ରଭାବରେ ଆମର ଓଜନରେ ଛିଦ୍ର ହେଉଛି, ତାକୁ ଓଜନ ଛିଦ୍ର ସ୍ତର ବୋଲିକି କୁହାଯାଏ। ତାପରେ ଆମର ପରବର୍ତ୍ତୀ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ସ୍ଥୂଳ ପୋଷକ। ଏଥି ସହଜ ଅଛି, କିଛି ବି ନାହିଁ ସ୍ଥୂଳ ପୋଷକ। ତାପରେ ଆମର ସୂକ୍ଷ୍ମ ପୋଷକ, ସବୁ ସହଜ ପ୍ରଶ୍ନ, ଆପଣ ନିଜେ ରେଡ଼ି ହେଇପାରିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଲା ଅପଘଟକ। ଯେଉଁମାନେ ବାୟୁମଣ୍ଡଳରେ ଅପଘଟନ କରନ୍ତି, ଆମେ ଉପରେ ବହୁତ ଡିସ୍କସନ୍ କଲେଣି, ଏଠୁ ଆପଣ ନିଜେ ନିଜେ ରେଡ଼ି ହେବେ। ତାପରେ ଆମର ନିୟରେ ରହିଛି କ'ଣ ନା ପରିବେଶ ସନ୍ତୁଳନ। ଏଥିରେ ମଧ୍ୟ କିଛି କଷ୍ଟ ନାହିଁ, ନିଜେ ରେଡ଼ି ହେଇଯିବେ। ତାପରେ ଆମର 9 ନମ୍ବର ପ୍ରଶ୍ନରେ ଅଛି ଗୋଟିଏ ବାକ୍ୟରେ ଉତ୍ତର। ଗୋଟିଏ ବାକ୍ୟରେ କ'ଣ ଉତ୍ତର ନା ଜଳମଣ୍ଡଳ କାହାକୁ କୁହାଯାଏ? ଆମେ ଉପରେ ଡିସ୍କସନ୍ କରିଥିଲେ, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ହିଁ ଜଳମଣ୍ଡଳ କୁହାଯାଏ। ସମସ୍ତ ପ୍ରକାର ଜଳର ଉତ୍ସ କହିଲେ ଆମର ସମୁଦ୍ର ଆସିବ, ହିମ ପ୍ରବାହ, ତାପରେ ନଦୀ, ହ୍ରଦ, ପୁଷ୍କରିଣୀ, ଝରଣା, ଭୂତଳ ଜଳ, ସବୁଗୁଡ଼ାକୁ ଆମର ଜଳମଣ୍ଡଳ ବୋଲି କୁହାଯିବ। ତାପରେ ଆଲୋକ ଶ୍ଳେଷଣରେ ସୌରଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଆମର ସୌରଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଗ ପ୍ରଶ୍ନରେ ଦେଖିବା ସ୍ୱଭୋଜୀ କାହାକୁ କୁହାଯାଏ ଓ କାହିଁକି? କାହିଁକି ଆମର ସବୁଜ ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ? କାହିଁକି ନା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତାପରେ ଘ, ତାପଗତି ବିଜ୍ଞାନର ପ୍ରଥମ ନିୟମ ଲେଖ, ଏଠି ରହିଛି, ଲେଖିବେ। ତାପରେ ମରେ ଅଛି ପରିସଂସ୍ଥାର ଗାଠନିକ ଉପାଦାନର ନାମ ଲେଖ, ଆମେ ଉପରେ ଡିସ୍କସନ୍ କରିଥିଲେ, ଏଠୁ ଲେଖିଦେବେ। ତାପରେ ଆମର ଚ ପ୍ରଶ୍ନକୁ ଦେଖିବା। ଚରେ ଅଛି ବାୟୁମଣ୍ଡଳରେ ଯବକ୍ଷାରଜାନ ଓ ଅମ୍ଳଜାନର ଶତକଡ଼ା ପରିମାଣ କେତେ ରହିଛି ଏଠି, ଏଠୁ ଲେଖିବେ। ତାପରେ ଖାଦ୍ୟ ଶୃଙ୍ଖଳ କ'ଣ, ୟାର ଉତ୍ତର ବି ବହୁତ ସହଜ। ଅପଘଟକର କାର୍ଯ୍ୟ କ'ଣ, ଆମେ ଏଇଟା ବହୁତ ଜାଗାରେ ଡିସ୍କସନ୍ କଲେଣି, ତେଣୁ ଏ ସବୁଗୁଡ଼ାକ ପ୍ରଶ୍ନ ଆପଣ ନିଜେ ନିଜେ ଏଠୁ ଦେଖିକି ଖାତାରେ ଲେଖିକି ରେଡ଼ି ହେବେ। ତାପରେ ଆମର 10 ନମ୍ବର ପ୍ରଶ୍ନରେ ଅଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଓକେ, ଗୋଟିଏ ଶବ୍ଦରେ ଆମେ ଉତ୍ତର ଦେବା। କ'ଣ ଉତ୍ତର ଦେବା ନା ପ୍ରଥମ ପ୍ରଶ୍ନ ହେଉଛି ପରିବେଶରେ ଶ୍ୱେତସାର ତିଆରି କରିପାରୁଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦକୁ ସାମୂହିକ ଭାବରେ କ'ଣ କୁହାଯାଏ? ସାମୂହିକ ଭାବରେ ମାନେ ସବୁଗୁଡ଼ାକୁ ମିଶେଇକି କ'ଣ ବୋଲି କୁହାଯାଏ? ତ ଉତ୍ତର ହେଲା ଆମେ ତାକୁ ଉତ୍ପାଦକ ବୋଲି କହିପାରିବା, କିମ୍ବା ଆମର ସ୍ୱପୋଷୀ ବୋଲି ମଧ୍ୟ କହିପାରିବା, ସ୍ୱଭୋଜୀ ବୋଲି ମଧ୍ୟ କହିପାରିବା। ଯାହା ଲେଖିଲେ ମଧ୍ୟ ଆମ ଉତ୍ତର ଠିକ୍ ହେବ। ଓକେ, ତ ଆମେ 10ର କଟାକୁ ମୁଁ କହିଦେଲି। ବର୍ତ୍ତମାନ ଆଉ 10ର କ ଠାରୁ ମ ପର୍ଯ୍ୟନ୍ତ ସବୁ ତ ପ୍ରଶ୍ନ ଆପଣମାନଙ୍କ ପାଖରେ ଥିବ, ତ ଉତ୍ତର ମଧ୍ୟ ଏଇଠି ରହିଲା, ଏଇଠୁ ଦେଖି ଦେଖି ରେଡ଼ି ହେବେ। ତାପରେ ଆମର 11 ନମ୍ବର ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ। ଶୂନ୍ୟସ୍ଥାନ ପୂରଣର ପ୍ରଶ୍ନ ନିହାତି ଭାବରେ ବହି ପ୍ରଶ୍ନ ଆପଣଙ୍କ ପାଖରେ ରହିଥିବ। ଏଇଟା ହେଉଛି ତାର ଉତ୍ତର, ଏଠୁ ଦେଖିକି ରେଡ଼ି ହେବେ। ତାପରେ ଆମେ 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, 12 ନମ୍ବର ପ୍ରଶ୍ନରେ ଅଛି ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇକି ଆମେ ଠିକ୍ ବାକ୍ୟ ଲେଖିବା। ଓକେ, ତ ଇଏ ହେଉଛି ଆମର ପ୍ରଶ୍ନ, ତାପରେ ଇଏ ହେଉଛି ଆମର ଉତ୍ତର। ଓକେ, ଏଠି ସରିଲା ଆମର ପ୍ରଶ୍ନ ଉତ୍ତର ଦୁଇଟା ଯାକ। ତାପରେ ଆମର ଏଇଟା 13 ନମ୍ବର ପ୍ରଶ୍ନ। ଓକେ, 13 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର। ତ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେଲେ, ଯେଉଁଟାକି ବହୁତ କମ୍ ସମୟ ଭିତରେ ଆମର ଡିସ୍କସନ୍ ହେଇଗଲା। ତେଣୁ ନିହାତି ଭାବରେ ଭିଡ଼ିଓକୁ ଆପଣ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଅଧିକ ଭିଡ଼ିଓ ଆହୁରି ଓଡ଼ିଶା ଟପର୍ସ ଚ୍ୟାନେଲକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ। ବାକି ସବୁ ଦେଇଦେଲିଣି, ଏଇଟା ନବମ ଅଧ୍ୟାୟ, ଆଉ ଗୋଟେ ଦୁଇଟା ଅଧ୍ୟାୟ ଆମର ଅଛି। ଏଇଟା ସରିଗଲା ପରେ ଆମେ ପରୀକ୍ଷା ପାଇଁ ସବୁ ଯେତିକି ମାନେ ମେନ୍ ମେନ୍ କୋଶ୍ଚିନ୍ ଅଛି ବା ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଧନ୍ୟବାଦ।